242 needed. बड़ा पारी की शुरुआत करना होगा। फोन किया था लेकिन बल्ले के बीचों बीच टाइम नहीं दे पाए। मुझे क्या है सर, देखना ଖେଳ କମେଣ୍ଟ କରୁ କରୁ କ୍ୟାଚର ବି ହେଇଗଲାଣି। बहुत बढ़िया। Mr. Arindam Sahu, to the Mr. Behera, Arindam, one and only, the state of Sanjay Nayak, ସମସ୍ତେ ମାନ୍ୟବର କମିଟି ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ଭାବରେ ଆଜି ଏକ ବିଶେଷ ଉପଲବ୍ଧି ଫତେଗଡ଼ ଯୁବକ ସଂଘ ପାଇଁ। And this is the moment, the celebration moment for Kolkata cricket team. 50 minute ଭଲ ଲାଗୁଛି। Sadashiv This is the celebration, the cracking celebration for Team Kolkata. They have won the final. ଖେଳାଳି ଭାଇମାନେ ସମସ୍ତେ ମନ ଥାଉଛନ୍ତି। Line out, line out. Sandeep Kumar Benja. Once more for the ଅନୁରୋଧ କରିବି ସଚିନ ଭାଇ। ହଁ ସାର୍, ଇଚ୍ଛା ପ୍ରତିଯୋଗିତା ମିଳିଲା ଫତେଗଡ଼ର ଫାଇନାଲ। ଅତୁଲ ଫାଇନାଲ ଶୁଭ ଫାଇନାଲ ଅତ୍ୟନ୍ତ for everyone. Here we go. Here we have Mr. Arindam Rai. ଏବେ ଟିକେ ହାଇ ହ୍ୟାଲୋ
ଚାଲିଛି ଏବଂ ପ୍ରତ୍ୟେକ ଗାଁ ଗଣ୍ଡାର ପିଲାମାନେ କେମିତି କ୍ରୀଡ଼ା ସହିତ ଯୋଡ଼ି ହୋଇ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, sports for youth and youth for future.
Demand ଅଛି, ସେଇ ଡିମାଣ୍ଡ ଫୁଲଫିଲ୍ କରିବା। କିନ୍ତୁ ଗୋଟେ ପ୍ରଶ୍ନ ବି ଆପଣଙ୍କ ପ୍ରିୟ କଳା ୱାନ୍ ଓନ୍ଲି ମିଷ୍ଟର ଅରିନ୍ଦମ ରାୟ। ଆଉ ଗୋଟିଏ ପ୍ରଶ୍ନ।
ଭାଇମାନେ, କିଛି ଶୁଭିଲାନି ମ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସ୍ୱର୍ଗତ ସଦାଶିବ, ଯାହାଙ୍କ ନାଁରେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି, ତାଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ଧନ୍ୟବାଦ ଦେବି ବେଣୁ ଭାଇଙ୍କୁ ଯେ ଗୋଟେ ଜୋରଦାର ତାଳି ହଉ ବେଣୁ ଭାଇଙ୍କ ପାଇଁ, ଯେ ସେ ଏତେ ସୁନ୍ଦର ଭାବରେ ଏତେ ବଡ଼ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫତେଗଡ଼ରେ ଆୟୋଜନ କରିଛନ୍ତି। ସେଟା ମୋ କଳ୍ପନାର ବାହାରେ ଥିଲା। ମୁଁ କେବେ ଭାବିନଥିଲି। ମତେ ଯେତେବେଳେ ଇନଭାଇଟ୍ କରିବାକୁ ଯାଇଥିଲେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି ଗୋଟେ, ଆପଣ ଆସନ୍ତୁ। ବହୁତ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ମୁଁ ଯାଇଛି ବହୁତ ଜାଗାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍। ଗୋଟେ ରାମ ମନ୍ଦିର ଦେଖିବା ପାଇଁ ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି, ମାନେ ଖୁସି ହେଇଗଲି। ମାନେ ମତେ ଲାଗିଲା, ମୁଁ ଯେତେବେଳେ ପାହାଡ଼ ଉପରୁ ଅନେଇଲି, ମତେ ଏଇ ଷ୍ଟାଡିୟମଟା ଦେଖାଯାଉଥିଲା, ଏଇ ଗ୍ରୀନ ଫିଲ୍ଡ ମତେ ଦେଖାଯାଉଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ସାଙ୍ଗରେ ଯୋଉ ଭାଇମାନେ ଥିଲେ, ତପନ ଭାଇ ଥିଲେ ମୋ ସାଙ୍ଗରେ ବୋଧେ, ମୁଁ ତାଙ୍କୁ କହିଲି, ଆସିଲା ବେଳେ କହିଲି ଯେ ଦେଖିବେ, ଆଗାମୀ ଦିନରେ ଏଇ ରାମ ମନ୍ଦିରଟି ସାରା ଭାରତବର୍ଷରେ ପ୍ରସିଦ୍ଧ ହବ ଏବଂ ସାରା ଭାରତବର୍ଷରୁ ଟୁରିଷ୍ଟ ଆସିବେ ଏଠିକି। ଏଇଟା ଦେଖିବେ ଆଜ୍ଞା, ନିଶ୍ଚୟ ହବ। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ସେ ବେଣୁ ଭାଇ କି ଯେ ଯାହାଙ୍କ ଉଦ୍ୟମରେ ସେ ରାସ୍ତା ଏବଂ ସେ ମନ୍ଦିର ଆଜି ହେଇପାରିଛି। ଦର୍ଶକ ଥିଲେ, ତେଣୁ ଆପଣମାନେ କାଇଦାରେ ଅଛନ୍ତି, ତେଣୁ ଫାଇଦାରେ ମଧ୍ୟ ରହିଲେ। ମୁଁ ବି ଆଜ୍ଞା ବହୁତ ଫାଇଦାରେ ରହିଲି। ମୋର ଫାଇଦା କଣ ହେଲା ଯେ ମୁଁ ଆସିଲି ଫତେଗଡ଼, ଆପଣମାନଙ୍କର, ମୋର ଯୋଉ ଭାଇମାନଙ୍କର ଭଲ ପାଇବା ମୋ ସାଙ୍ଗରେ ନେଇକି ଗଲି। ଏଇଟା ହେଲା ମୋ ଫାଇଦା। ଆଉ ମୋ ଭାଇମାନଙ୍କର ଫାଇଦା କଣ ହବ? ଯେତେବେଳେ ମୁଁ ଗୋଟେ ଡାଇଲଗ କହିବି, ଶୁଭିଲାନି କହୁଛନ୍ତି, ମୋର ଡାଇଲଗଟା ଥିଲା, ତତେ ବାଘ ଶିକାର କରିବାକୁ ଭଲ ଲାଗେ, ଆଉ ମତେ ତୋ ଭଳିଆ ବାଘ ଶିକାରୀ ମାନଙ୍କୁ କୁକୁର କରିକି ମାରିବାକୁ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ। Thank you again ବେଣୁବାବୁ, ଧନ୍ୟବାଦ ଆପଣଙ୍କର ଉଦ୍ୟମ।
ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ମୋତେ ଖୁସି ଲାଗୁଛି, ପ୍ରେମୂର୍ତ୍ତି ଆସିଲା ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ବଟ୍ ସେ ତା ନିଜ ଚେଷ୍ଟାରେ ଆଜି ସୁପରଷ୍ଟାର ହେଲା। ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ମାନେ ଏକ ନମ୍ବର ପୋଜିସନ ଆସିଲା। ତାପରେ ଦେଖନ୍ତୁ ପଲିଟିକାଲ ପଶିଲା, ସେଠି ବି ଇଜ୍ଜତର ସହିତ ଗୋଟେ ସ୍ଥାନ ବଜାୟ ରଖିଲା। ତେଣୁ ମୋତେ ଖୁସି ଲାଗୁଛି ଅରିନ୍ଦମର ସଫଳତା ଦେଖିକି। ତେଣୁ ଅରିନ୍ଦମ ପାଇଁ ଗୋଟେ ତାଳି ମାରନ୍ତୁ ପ୍ଲିଜ।
ସଦାଶିବ ମେମୋରିଆଲ କ୍ରିକେଟ ମ୍ୟାଚର ଉଦଯାପନୀ ଦିବସ ଅବସରରେ ଆମ ଗହଣରେ ଉପସ୍ଥିତ ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ମହୋଦୟ, ଆମ ଗହଣରେ ଉପସ୍ଥିତ ଆମର ଚଳଚ୍ଚିତ୍ର ତାରକା ଅରିନ୍ଦମ ଭାଇ, ଆମର ଚଳଚ୍ଚିତ୍ର ପ୍ରଯୋଜକ ସଞ୍ଜୟ ଭାଇ ଏବଂ ଉପସ୍ଥିତ ଆମର ପ୍ରିୟ ଉପାଧ୍ୟକ୍ଷ, ଏହି କ୍ରିକେଟ ମ୍ୟାଚର ମୁଖ୍ୟ ଆୟୋଜକ ବେଣୁଧର ପ୍ରଧାନ ସାନ ଭାଇ ଏବଂ ଉପସ୍ଥିତ ସମସ୍ତ ଆୟୋଜକ ବନ୍ଧୁଗଣ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ଦର୍ଶକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଆମର ପୁଲିସ ପ୍ରଶାସନର ସମସ୍ତ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅନେକ ଅନେକ ଧନ୍ୟବାଦ ଦେବି ସାନ ଭାଇ ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ମହୋଦୟ, ଆମ ଗହଣରେ ଉପସ୍ଥିତ ଆମର ଚଳଚ୍ଚିତ୍ର ତାରକା ଅରିନ୍ଦମ ଭାଇ, ଆମର ଚଳଚ୍ଚିତ୍ର ପ୍ରଯୋଜକ ସଞ୍ଜୟ ଭାଇ ଏବଂ ଉପସ୍ଥିତ ଆମର ପ୍ରିୟ ଉପାଧ୍ୟକ୍ଷ, ଏହି କ୍ରିକେଟ ମ୍ୟାଚର ମୁଖ୍ୟ ଆୟୋଜକ ବେଣୁଧର ପ୍ରଧାନ ସାନ ଭାଇ ଏବଂ ଉପସ୍ଥିତ ସମସ୍ତ ଆୟୋଜକ ବନ୍ଧୁଗଣ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ଦର୍ଶକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଆମର ପୁଲିସ ପ୍ରଶାସନର ସମସ୍ତ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅନେକ ଅନେକ ଧନ୍ୟବାଦ ଦେବି ସାନ ଭାଇ ବେଣୁଧର ପ୍ରଧାନ ମହୋଦୟଙ୍କୁ। ତାଙ୍କର ଏଇ ଯେଉଁ ଚେଷ୍ଟା ପ୍ରଚେଷ୍ଟା ଆଜି ଆମେ ସମସ୍ତେ ସଫଳ ହେଇଛି। ଏଇ ଜିଲ୍ଲା ଏବଂ ଏଇ ଭାପୁର ବ୍ଲକ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଆଜି ନିଶ୍ଚିତ ଭାବେ ଆମେ ଆମର ନାଁ ଆଗକୁ ଯିବ ଏବଂ ସାରା ଭାରତବର୍ଷରେ ଏଇ ଖେଳ ନିଶ୍ଚିତ ଭାବେ ପ୍ରଥମ ହେବ ବୋଲି ମୁଁ ଆଶା କରୁଛି। ଆଗାମୀ ଦିନରେ ଆହୁରି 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 ବହୁତ ଭଲ ଖେଳ ହେଉ, ଏମିତି ଆପଣମାନଙ୍କର ସପୋର୍ଟ ମିଳୁ ଏବଂ ଏଇ ଖେଳଟି ଆହୁରି ଆପଣମାନଙ୍କର ଏଇ ଭଲ ପାଇବା ନେଇ ଆହୁରି ଆଗେଇ ଯିବ। ଏତିକି ସମସ୍ତଙ୍କୁ ଧନ୍ୟବାଦ ଦେଇ ସମସ୍ତେ ଆହୁରି ଆଗକୁ ଆମକୁ ଉତ୍ସାହିତ କରିବେ ଏବଂ ବେଣୁଧର ଭାଇ ଏଇ ଖେଳକୁ ଆଗ ବର୍ଷ ଆହୁରି ଭଲ କରିବେ, ଏଇ ଆଶା ରଖି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
इस मिट्टी के खातिर आगे बढ़ाने के लिए जो काम करे वो मान है वो। इसलिए हर दिल में, सम्मान है वो और कोई नहीं है, यारों का यार, दिलों का दिलदार, वो है दोस्तों का दोस्त प्रधान प्रधान है वो।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୁଁ ଧନ୍ୟବାଦ ଦେବି ଆଜି ଆମ ଗହଣରେ ଆମ କଥା ରଖି ଆମ ପାଖରେ ଉପସ୍ଥିତ ଅଛନ୍ତି ଅରିନ୍ଦମ ସାର୍ ମହୋଦୟ। ମୋ ତରଫରୁ, ଆମ ଟିମ୍ ତରଫରୁ, ସମସ୍ତ ଦର୍ଶକଙ୍କ ତରଫରୁ ସାର୍ଙ୍କୁ ଗୋଟେ କରତାଳି ହଉ। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଦଶପଲ୍ଲାର ବିଧାୟକ ରମେଶ ସାର୍ ମହୋଦୟ। ଏତେ ସିଡ୍ୟୁଲ ଭିତରେ ସେ ତାଙ୍କ ପ୍ରୋଗ୍ରାମ ସାରି ଆମ ପାଖରେ ପହଞ୍ଚିଛନ୍ତି, ଏଇଟା ଆମ ପାଇଁ ବଡ଼ କଥା। ଏବଂ ଫିଲ୍ମ ଡାଇରେକ୍ଟର ଯିଏ ଟୁକୁବାବୁ ମଧ୍ୟ ଆମ ଗହଣରେ ଅଛନ୍ତି ଏବଂ ବଡ଼ ଭାଇ ଶିଶିର ସାହୁ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନ୍ୟ ସମସ୍ତ ବରେଣ୍ୟ ଗୁରୁଜନ ମଞ୍ଚରେ ସମସ୍ତେ ଅଛନ୍ତି। ମଞ୍ଚ ତଳେ ଥିବା ମୋର ସମସ୍ତ ସାମ୍ବାଦିକ ବନ୍ଧୁଗଣ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ସର୍ବୋପରି ସମସ୍ତ ଦର୍ଶକମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି ଆପଣମାନଙ୍କର ଉପସ୍ଥିତି ଆଉ ଆମକୁ ସାହାଯ୍ୟ କରିବା ଏ ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟମଣ୍ଡିତ କରିଛି। ଆପଣମାନଙ୍କର ସ୍ନେହ ସଦା ଏମିତି ଆମ ସାଙ୍ଗରେ ରହୁ। ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଯାହା ଅରିନ୍ଦମ ସାର୍ କହୁଥିଲେ ଗୋଟେ ଲାଇନ୍ ହିଁ ତାଙ୍କ ପାଇଁ କାଫି ଥିଲା କି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଲାଇନ୍ ଦେଉନଥିଲେ, ଏଇଟା ଆମ ପାଇଁ ବଡ଼ ଗର୍ବ ଆଉ ଗୌରବ କଥା। ମୁଁ ଆଉ ଥରେ ସେଇ ସମସ୍ତ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି ଏବଂ ପୁଣି ଥରେ 15ତମ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଆଜିଠୁ ଆପଣମାନଙ୍କୁ ସ୍ୱାଗତ ହେଲା କି ଆର ବର୍ଷ ଆସି ଆପଣମାନେ ପୁଣି ଏଠି ଏଇଭଳିଆ ଉତ୍ସାହିତ ହେବେ, ଆମକୁ ଉତ୍ସାହିତ କରିବେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଗୋଟିଏ ଆମ ଅତିଥି ଅରିନ୍ଦମ ଭାଇ ଜିନ୍ଦାବାଦ, ଅରିନ୍ଦମ ଭାଇ ସ୍ୱାଗତମ। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ବର୍ତ୍ତମାନ ପୁରସ୍କୃତ କରିବା, ପୁରସ୍କାର ଦେବାର ସମୟ ଆସିଛି। ତେଣୁ ଦର୍ଶକ ବନ୍ଧୁଙ୍କୁ ଆମେ ତପନ ଭାଇ ଆପଣଙ୍କୁ ବିଶେଷ ଧନ୍ୟବାଦ। The first award of scoring department, I would like to invite Pavitra Kumar Sahu and Sanjay Kumar Behera, please come up. Scoring बहुत बढ़िया ଏବଂ ସ୍କୋର ପ୍ରେଡିକ୍ଟ ମଧ୍ୟ କରୁଛନ୍ତି। ବହୁତ ଜାତୀୟ Manohar Mohanty, please come up. ये ट्रॉफी और पैसा
ଆଉ ମୁଁ ଅନୁରୋଧ କରିବି ମିଷ୍ଟର ବେଣୁଧର ପ୍ରଧାନ ତାଙ୍କ ଟ୍ରଫି ଏବଂ କ୍ୟାସ୍ ପ୍ରଦାନ କରିବେ।
and Mr. Sudhanshu Shekhar Kar Manoj କରିବି। So next category for yes, match का hero. And this time I'd like to invite Jai Bajrang Bali Sisir Sahu will present the award, trophy and cash prize. Tripura Singh from MP, Madhya Pradesh. Well, Sankat Mochak, well, क्या कहना चाहेंगे? उड़ीसा रास आ रहा है और लगे हाथ हर एक दिन मैन ऑफ the match लेकर आदि हो गए, बोर हो गए और आज सीधा बड़े अकाउंट में डाका डाला है। वो है बड़ा ट्रॉफी जो सबका सपना होता है। ड्रीम कम्स ट्रू, उड़ीसा आने का काम सफल हुआ।
एकदम एकदम उड़ीसा बहुत ही लकी रहा हमारे लिए। हम जितने भी मैच खेले हैं कुछ ना कुछ अच्छा हुआ ही है हमारे लिए। बाकी ये सबसे खराब मैच था अभी तक का जितना भी मेरा था, मतलब बॉलिंग में भी ये रन पड़े थे और फील्डिंग में भी ऐसा नहीं आया था, लेकिन फिर भी टचवुड।
जाते जाते इस को क्या कहना चाहेंगे? शानदार क्रिकेट खेला है और प्रशंसक बहुत बनाया है इस श्रृंखला में।
ये टूर्नामेंट मेरी लाइफ का बेस्ट टूर्नामेंट है अभी तक। इतनी क्राउड मैंने कहीं नहीं देखी और ऐसी फैसिलिटी, मतलब ऐसी जगह आके आप ऐसा ग्राउंड एक्सपेक्ट नहीं करते। बहुत ग्राउंड बहुत अच्छा है ये, मतलब टचवुड बहुत ही अच्छा।
Thank you so much, congratulations this time. और तमाम खिलाड़ी भी आ जाएं, उनके साथी खिलाड़ी भी आ जाएं यहाँ पर, भाई लोग आ जाएं।
तो भाई लोग, चार जन है लेकिन।